ପୃଥିବୀ ଦୁନିଆରେ ଯେତେବେଳେ ବି କୌଣସି ପ୍ରକାରର ରିଭଲ୍ୟୁସନ୍ ସୃଷ୍ଟି ହେଇଛି, ରିଭଲ୍ୟୁସନ୍ ହେଇଛି, କୌଣସି ରିଫର୍ମେସନ୍ ଆସିଛି, ତାହେଲେ ସେଇଟା ଯୁବ ସମାଜ ମାଧ୍ୟମରେ ହିଁ ସବୁବେଳେ ଆସିଛି। ଆଉ ଆଜି ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ତରଫରୁ ଯେଉଁ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ଯେଉଁ ସମୟରେ ପ୍ରକୃତରେ ରକ୍ତର କୌଣସି ପ୍ରକାର ଅଭାବ ଯେମିତି ନ ରହୁ, ସେଥିପାଇଁକି ସରକାର ସହିତ ଜନସାଧାରଣ ବି ସଚେତନ ଅଛନ୍ତି। ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ ଆଜିକାର ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ଯେଉଁଥିରେ କି ଶହ ଶହ ମାତ୍ରାରେ ଖାଲି କଟକ ଭୁବନେଶ୍ୱରରୁ ନୁହନ୍ତି, ଓଡ଼ିଶାର ବିଭିନ୍ନ କୋଣରୁ, ଆଜି ମୁଁ ଦେଖିଲି ବରଗଡ଼ରୁ ବି ଆସିଛନ୍ତି, ଢେଙ୍କାନାଳରୁ ଆସିଛନ୍ତି, କିଏ ମୟୂରଭଞ୍ଜରୁ ଆସିଛନ୍ତି, ବ୍ରହ୍ମପୁରରୁ ଆସିଛନ୍ତି। ୟାଠୁ ବଡ଼ ଜିନିଷ କ'ଣ ହେଇପାରେ ଆଜ୍ଞା? ସୋ ମୁଁ ସବୁ ଯୁବ ସମାଜକୁ ମୋ ତରଫରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି ଏବଂ ଏଇ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ମୋର ସବୁ ଭାଇମାନଙ୍କୁ, ସବୁ ଭଉଣୀମାନଙ୍କୁ ମୁଁ ହୃଦୟ ଭିତରୁ ଭଲ ପାଇବା ଦେବି। ଏବଂ ଯୁବ ସମାଜର ଯେଉଁମାନେ ବ୍ଲଡ଼ ଦେଇଛନ୍ତି, ସେମାନଙ୍କୁ ଏତିକି କହିବି, ଆପଣମାନେ ମୋତେ ପରଦାରେ ହିରୋ କହୁଥାଇ ପାରନ୍ତି, କିଏ ସୁପରଷ୍ଟାର କୁହନ୍ତି, କିଏ ମେଗାଷ୍ଟାର କୁହନ୍ତି, କିନ୍ତୁ ମୁଁ ବି ଗୋଟେ ପ୍ଲାକାର୍ଡ଼ ଧରିକି ସାଙ୍ଗରେ ବୁଲୁଛି, "Every blood donor is a super hero." ନିଶ୍ଚିତ ଭାବରେ ଏଥିରେ କୌଣସି ଦ୍ୱିମତ ନାହିଁ। ଏଇଟା ଗୋଟେ ଷ୍ଟ୍ରେଟ୍ କ୍ଲିୟର କଟ୍ କଥା। କାରଣ 2 ଦିନ ତଳେ ବି ଯେତେବେଳେ ବିରାଟ ବଡ଼ ଦୁର୍ଘଟଣା ଘଟିଥିଲା, ଆମେ ସମସ୍ତେ ମର୍ମାହତ ହୋଇଥିଲୁ। ସେ ସମୟରେ ମୁଁ ଯେତେବେଳେ SCB medical କଟକରେ ପହଞ୍ଚିଥିଲି, ସେତେବେଳକୁ ମୋଠୁ ପୂର୍ବରୁ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ତରଫରୁ ପିଲାମାନେ ଅଲରେଡ଼ି ସେଠି ଥିଲେ ଏବଂ ବ୍ଲଡ଼ ଡୋନେସନ୍ ଅଲରେଡ଼ି ତାଙ୍କର ଚାଲିଥିଲା, ଆରମ୍ଭ ହୋଇଥିଲା। ତାପରେ କଟକର ବିଭିନ୍ନ ସ୍ୱେଚ୍ଛାସେବୀ ଅର୍ଗାନାଇଜେସନ୍ ସମସ୍ତେ ଏକାଠି ହେଇଥିଲେ। ଇଏ ହେଉଛି ମଣିଷ ପଣିଆର ପରିଚୟ, ମୁଁ ଏତିକି କହିବି। ଇଏ ହେଉଛି ଓଡ଼ିଶାର, ଓଡ଼ିଶା ମାଟିର, ଓଡ଼ିଆ ଜାତିର, ଆମ ଭାଇମାନଙ୍କର, ଆମର ଭଉଣୀମାନଙ୍କର ମଣିଷ ପଣିଆର ପରିଚୟ। ଆଉ ୟାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏଇଭଳି ଯୁବ ସମାଜର ଭାଇ ଭଉଣୀମାନଙ୍କୁ ଜଗନ୍ନାଥ ଆହୁରି ବଳ ଦିଅନ୍ତୁ, ଆହୁରି ଶକ୍ତି ଦିଅନ୍ତୁ, ସେମାନେ ଆଗକୁ ଭଲ କାମ କରିଚାଲନ୍ତୁ। ମୋ ତରଫରୁ ସେମାନଙ୍କୁ ମୁଁ ଏତିକି କହିବି, ଏ ଜୀବନ ଥିବା ଯେ ଭାଇ ଏମାନଙ୍କର ସବୁବେଳେ।
ଭାଇ, ଜୟ ଜଗନ୍ନାଥ ରକ୍ତଦାନ ଶିବିରରେ ଆଜି କଟକିଆ ମାନେ ପୁଣି ଭାଇଚାରାର ପରିଚୟ ଦେଇଛନ୍ତି।
ନିଶ୍ଚିତ ଭାବରେ ଆଜ୍ଞା, ଇଏ ହେଉଛି ପ୍ରକୃତରେ ଭାଇଚାରାର ପରିଚୟ କି ବିଭିନ୍ନ ଜାଗାରୁ ଯେଉଁଠି ବି ଆସିଛନ୍ତି, ଆଜି ଓଡ଼ିଶାରୁ ବିଭିନ୍ନ କୋଣରୁ ଯେଉଁମାନେ ବି ଆସିଛନ୍ତି, କାହାକୁ ଭଲ ପାଇବାରେ, କାହାକୁ ସମ୍ମାନରେ ବା କାହାକୁ କୌଣସି ମାନେ ସେଥିରେ କୌଣସି କମି ରଖାହେଇନି। ଆଉ କାହାକୁ କୌଣସି ଅସୁବିଧା ନ ହଉ, ସେଥିପାଇଁକି ବି ବହୁତ ଧ୍ୟାନ ରଖାହେଇଛି। ତ ଇଏ ହେଉଛି ଭାଇଚାରାର, ମଣିଷ ପଣିଆର ପରିଚୟ। କଟକ ଏଟାକୁ ବଜାୟ ରଖିଛି ଏବଂ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ତାକୁ ସବୁବେଳେ ଯେତେବେଳେ ଏଇଭଳିଆ କିଛି ପଦକ୍ଷେପ ନେଇଛନ୍ତି, ମୁଁ ସବୁବେଳେ ଗର୍ବ ଅନୁଭବ କରେ ଏବଂ ମୋର ସେମାନଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି, ଆଗକୁ ମଧ୍ୟ ଭଲ କାମ ସେମାନେ ଜାରି ରଖିବେ।